ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମଧୁସ୍ମିତା ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଏକ୍ସପ୍ରେସ୍ ଗୁରୁଜୀକୁ ସ୍ୱାଗତ କରୁଛି। ଆଜି ଆମେ ଇଭିଏସ୍ର ହିଷ୍ଟ୍ରି ପାର୍ଟର ମେଥଡ଼୍ସ ଅଫ୍ ହିଷ୍ଟ୍ରିକାଲ ଷ୍ଟଡିଜ୍ ଟପିକ୍ର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯାହାକି ଆମର ପେପର୍ 1, ପେପର୍ 2 ଉଭୟ ପାଇଁ ଆବଶ୍ୟକ ଅଟେ। ଚାଲନ୍ତୁ ଆମେ ଏବେ ଡିସ୍କସନ୍ କରିବା। ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି ନା, ପ୍ରଥମ କ୍ୱେଶ୍ଚନ୍ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁମାନଙ୍କର କ୍ରମବିକାଶ ଘଟି ମନୁଷ୍ୟ ସୃଷ୍ଟି ହୋଇଛି? ଅପସନ୍ ଏ ନୁର୍ବାନର, ନା ଅପସନ୍ ବି ଗିବନ୍, ନା ଅପସନ୍ ସି ଓରାଙ୍ଗଟାଙ୍ଗ, ନା ଅପସନ୍ ଡି ଗରିଲା। ଏହା ସଠିକ୍ ଆନ୍ସର୍ କ'ଣ ହେବ? କେଉଁମାନଙ୍କର କ୍ରମବିକାଶ ଘଟି ମନୁଷ୍ୟ ସୃଷ୍ଟି ହୋଇଛି ନା ନୁର୍ବାନରମାନଙ୍କର। ଅପସନ୍ ଏ ନୁର୍ବାନରମାନଙ୍କର କ'ଣ ହେଇଛି? କ୍ରମବିକାଶ ଘଟିକି ଆମର କ'ଣ ହେଉଛନ୍ତି? ମନୁଷ୍ୟ ସୃଷ୍ଟି ହୋଇଛି। କାରଣ ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି ନା, ନିମ୍ନୋକ୍ତମାନଙ୍କ ମଧ୍ୟରୁ କେଉଁମାନେ ନିର୍ବାନର ଅଟନ୍ତି? Option A chimpanzee, option B gorilla, option C orangutan, ନା ଅପସନ୍ ଡି କେହି ନୁହନ୍ତି। କେଉଁମାନେ ନିର୍ବାନର ଅଟନ୍ତି? ଏମାନଙ୍କ ଭିତରୁ କେହି ବି କ'ଣ ଅଟନ୍ତି? ନିର୍ବାନର ନୁହନ୍ତି। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ଡି କେହି ନୁହନ୍ତି। ଏମାନେ ସବୁ ନିର୍ବାନର ଜାତିର, କିନ୍ତୁ କେହି ନିର୍ବାନର ନୁହନ୍ତି। ତାଙ୍କ ଜାତିର କିନ୍ତୁ ନିର୍ବାନର ନୁହନ୍ତି। ତାହେଲେ ଅପସନ୍ ଡିଟା କ'ଣ ହେଲା ସଠିକ୍ ଆନ୍ସର୍, କେହି ନୁହନ୍ତି। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି ନା, ନିମ୍ନୋକ୍ତମାନଙ୍କ ମଧ୍ୟରୁ କାହାର ଶରୀର ଗଠନ ମନୁଷ୍ୟ ଶରୀର ଗଠନ ପରି ଅଟେ? Option A gibbon, option B gorilla, option C chimpanzee, option D କ'ଣ ଓରାଙ୍ଗଉଟାଙ୍ଗ। କାହାର ଶରୀର ଭଳି ମନୁଷ୍ୟ ଶରୀର ନା ଗରିଲାର ଶରୀର। କ'ଣ ତାହେଲେ କ'ଣ ତାର ସଠିକ୍ ଆନ୍ସର୍? ଅପସନ୍ ବି ଗରିଲା। ଗରିଲାର ମାନେ ଗଠନ ଅନୁଯାୟୀ ମନୁଷ୍ୟର କ'ଣ ଶରୀରର ଗଠନ ହୋଇଥାଏ। ଆଉ କ'ଣ କାହାର ବୁଦ୍ଧି ସହିତ ମନୁଷ୍ୟର ବୁଦ୍ଧି ସମ୍ପର୍କ ଥାଏ ନା ସିମ୍ପାଞ୍ଜିର କ'ଣ ହେଉଛି ବୁଦ୍ଧି ସହିତ ମନୁଷ୍ୟର ବୁଦ୍ଧି ମେଳ ଖାଇଥାଏ। କ'ଣ ସିମ୍ପାଞ୍ଜି ହେଲା କ'ଣ ଆମର ବୁଦ୍ଧି, ଆଉ ଶରୀର କାହାର? ଗରିଲା, ଆଉ ବୁଦ୍ଧି କାହାର? ସିମ୍ପାଞ୍ଜିର। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି ନା, ବୈଜ୍ଞାନିକମାନଙ୍କ ମତ ଅନୁଯାୟୀ ଆଜକୁ କେତେ ବର୍ଷ ପୂର୍ବେ ମନୁଷ୍ୟ ସୃଷ୍ଟି ହୋଇଥିଲା? ଅପସନ୍ ଏ 20 ଲକ୍ଷ ବର୍ଷ ପୂର୍ବେ, ନା ଅପସନ୍ ବି 18 ଲକ୍ଷ ବର୍ଷ ପୂର୍ବେ, ନା ଅପସନ୍ ସି 15 ଲକ୍ଷ ବର୍ଷ ପୂର୍ବେ, ନା ଅପସନ୍ ଡି 12 ଲକ୍ଷ ବର୍ଷ ପୂର୍ବେ। ତାହେଲେ ଏହାର ସଠିକ୍ ଆନ୍ସର୍ଟି କ'ଣ ହେବ? ଏହାର ସଠିକ୍ ଆନ୍ସର୍ଟି କ'ଣ ହେବ ନା ଅପସନ୍ ସି 15 ଲକ୍ଷ ବର୍ଷ ପୂର୍ବେ କ'ଣ ହୋଇଥିଲା ନା ପ୍ରଥମେ ମନୁଷ୍ୟ କ'ଣ ହୋଇଥିଲା ସୃଷ୍ଟି ହୋଇଥିଲା ବୋଲି ବୈଜ୍ଞାନିକମାନେ କ'ଣ କରିଛନ୍ତି ମତ ଦେଇଛନ୍ତି। କେତେ ଲକ୍ଷ ନା 15 ଲକ୍ଷ। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି? ପରବର୍ତ୍ତୀ କ୍ୱେଶ୍ଚନ୍ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଠାରୁ ମନୁଷ୍ୟର ସଂସ୍କୃତି ଆରମ୍ଭ ହୋଇଛି ବୋଲି କୁହାଯାଏ? ଅପସନ୍ ଏ କୃଷି କାର୍ଯ୍ୟ, ଅଗ୍ନିର ଆବିଷ୍କାରରୁ, ନା କ'ଣ ସାମାଜିକ ରୀତିନୀତି, ନା ଅସ୍ତ୍ର ତିଆରିରୁ, ନା କ'ଣ ଚକ୍ଷୁ ଉଦ୍ଭାବନ ନା ଧାତୁର ବ୍ୟବହାରରୁ, ନା ଅପସନ୍ ଡି ରାଜ୍ୟ ପରିକଳ୍ପନା ନା ଶାସନ ପ୍ରଣାଳୀରୁ। ତାହେଲେ କ'ଣ କାହାର କେଉଁଠାରୁ ମନୁଷ୍ୟ ସଂସ୍କୃତି ଆରମ୍ଭ ହୋଇଛି ନା ସଠିକ୍ ଆନ୍ସର୍ଟି କ'ଣ ହେବ ନା ଆମର ସଠିକ୍ ଆନ୍ସର୍ ହେବ ଅପସନ୍ ବି ସାମାଜିକ ରୀତିନୀତି ଓ ଅସ୍ତ୍ରଶସ୍ତ୍ର ତିଆରିରୁ କ'ଣ ହୋଇଛି ନା ମନୁଷ୍ୟମାନଙ୍କର ସଂସ୍କୃତି କ'ଣ ହୋଇଛି ସୃଷ୍ଟି ହୋଇଛି ବୋଲି ଆମେ କ'ଣ କୁହାଯାଏ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି? ଇତିହାସ ହେଉଛି ଅତୀତର ମନୁଷ୍ୟମାନଙ୍କର କାର୍ଯ୍ୟକଳାପର ବୈଜ୍ଞାନିକ ବିଶ୍ଳେଷଣ। ଏହା କିଏ କହିଥିଲେ? ଏହା କିଏ କହିଥିଲେ ନା ଏହା ଆମର କିଏ କହିଥିଲେ ନା ଅପସନ୍ ଏ ହେରୋଡୋଟସ୍। କିଏ? ଅପସନ୍ ଏ ହେରୋଡୋଟସ୍, ଯିଏକି କହିଥିଲେ ନା ଇତିହାସ ହେଉଛି ଅତୀତର ମନୁଷ୍ୟମାନଙ୍କ କାର୍ଯ୍ୟକଳାପର ବୈଜ୍ଞାନିକ ବିଶ୍ଳେଷଣ। ଯିଏକି ଆମର କ'ଣ ଥିଲେ ନା ଇତିହାସର କ'ଣ ଥିଲେ ଜନକ ମଧ୍ୟ ଥିଲେ। କିଏ? ହେରୋଡୋଟସ୍। ଆମର କ'ଣ ଇତିହାସର କ'ଣ ଆମର ଜନକ ହେଉଛନ୍ତି କ'ଣ ହେରୋଡୋଟସ୍। ଆଉ ସେ କେଉଁ ଏଟା ଦେଶର ଅଧିବାସୀ ନା ତାହେଲେ ଗ୍ରୀସ୍। ତାଙ୍କ ଦେଶ ନାଁ କ'ଣ? ଗ୍ରୀସ୍। ଗ୍ରୀସ୍ର ଆଉ ତିନି ଜଣ ଐତିହାସିକ କିଏ ଥିଲେ ନା ଗୋଟେ ହେଲେ ହେରୋଡୋଟସ୍, ଆଉ ଜଣେ କ'ଣ କିଏ ହେଲେ ହେରୋଡୋଟସ୍, ଆଉ ଗୋଟେ ହେଲେ ଥୁସିଡାଇସସ୍, ଆଉ ଜଣେ ହେଲେ ପୋଲିବିୟସ୍। କ'ଣ ତାଙ୍କ ନାଁ? ପୋଲିବିୟସ୍। କ'ଣ ତାଙ୍କ ନାଁ? ପୋଲିବିୟସ୍। ଯିଏକି କ'ଣ ଥିଲେ ନା ତିନି ଜଣ ଯାକ ହେରୋଡୋଟସ୍, ଥୁସିଡାଇଟିସ୍ ଆଉ ପୋଲିବିୟସ୍ କ'ଣ ଥିଲେ? ଗ୍ରୀସ୍ ଦେଶର ଐତିହାସିକ ଥିଲେ। ଆଉ କ'ଣ ଲିଭି ଆଉ ଟାଟିସସ୍ କ'ଣ ଥିଲେ ନା ରୋମର ଐତିହାସିକ ଥିଲେ। ଏମାନେ କିଏ ଥିଲେ? ଏଇ ଦୁଇ ଜଣ ଥିଲେ ରୋମରେ, ଆଉ ସେ ତିନି ଜଣ ଥିଲେ ଗ୍ରୀସର ଐତିହାସିକ। ପ୍ରଥମେ କେଉଁମାନେ ଆମର ଅତୀତକୁ ଅନୁସନ୍ଧାନ କରିଥିଲେ ନା ଆମର ପ୍ରଥମେ ଆମର ଗ୍ରୀକ୍ ମାନେ କ'ଣ କରିଥିଲେ ନା ଆମର ଅତୀତକୁ କ'ଣ କରିଥିଲେ ନା ଅନୁସନ୍ଧାନ କରିଥିଲେ। ଆଉ ସେଇ ପ୍ରଥମ ଗ୍ରୀସର ଅଧିବାସୀ କିଏ? ହେରୋଡୋଟସ୍ ଥିଲେ କ'ଣ ଆମର ଇତିହାସ ଜନକ, ଯିଏକି କହିଥିଲେ ଯେ ଇତିହାସ ହେଉଛି ଅତୀତର ମନୁଷ୍ୟମାନଙ୍କର କାର୍ଯ୍ୟକଳାପର ବୈଜ୍ଞାନିକ ବିଶ୍ଳେଷଣ କହିଥିଲେ ନା ହେରୋଡୋଟସ୍। ତାପରେ ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି? ଇତିହାସ ପଢ଼ିବା ଦ୍ୱାରା ଆମ୍ଭେ ନିମ୍ନୋକ୍ତ କେଉଁ ବିଷୟ ଧାରଣା ପାଇଥାଉ? କେଉଁ ବିଷୟ ଧାରଣା ପାଇଥାଉ ନା ଶାସନ କରିବାର ପ୍ରଣାଳୀ ପାଇ, ଏଠି କ'ଣ ଦେଇଛି? ପାଇ ନଥାଉ। ଆଗେ କ୍ୱେଶ୍ଚନଟାକୁ not ବାଲା କ୍ୱେଶ୍ଚନଟାକୁ ଧ୍ୟାନ ସହକାରେ ପଢ଼ିବ। ଏଠି ଦେଖ ଦେଖାଉ ମାନେ ତୁମେ ତରତରରେ ପଢ଼ିଦେବ, ଏଇଟା ଠିକରେ ନ ପଢ଼ିକି ନଟାକୁ ତୁମେ ସ୍କିପ୍ କରିକି ପାଇଥାଉ ପଢ଼ି ଦେଉଥିବ, ତୁମର ପାଖରେ ଆନ୍ସର୍ଟା କ'ଣ ହେଇଥିବ? ଭୁଲ ହେଇଯାଉଥିବ। ତେଣୁ ଆଗେ କ୍ୱେଶ୍ଚନଟାକୁ ଭଲସେ ପଢ଼ିବ। ଏଠି କ'ଣ ଦେଇଛ? ପାଇନଥାଉ। ଇତିହାସ ପଢ଼ିବା ଦ୍ୱାରା ଆମେ ନିମ୍ନୋକ୍ତ କେଉଁ ବିଷୟରେ ଧାରଣା ପାଇନଥାଉ? ଅପସନ୍ ଏ କ'ଣ? ଶାସନ କରିବାର ବିଭିନ୍ନ ପ୍ରଣାଳୀ। ଆଉ କ'ଣ ଅଛି? ଅପସନ୍ ବି ସମୟାନୁକ୍ରମେ ଘଟଣାବଳୀ, ନା ଅତୀତର ପ୍ରଚଳିତ ବିଭିନ୍ନ କୁପ୍ରଥା ଓ ଅନ୍ଧବିଶ୍ୱାସ, ନା ପକ୍ଷୀମାନଙ୍କର ଜୀବନଶୈଳୀ। କେଉଁ ବିଷୟରେ ଆମେ ଧାରଣା ପାଇନଥାଉ? ସଠିକ୍ ଆନ୍ସର୍ କ'ଣ ହେବ? ଏହା ସଠିକ୍ ଆନ୍ସର୍ଟି ହେବ ଆମର ଅପସନ୍ ଡି, ପଶୁପକ୍ଷୀମାନଙ୍କର ଜୀବନଶୈଳୀ। ଦେଖ, ଆମେ ଶାସନ କରିବା ପ୍ରଣାଳୀ ଜାଣିଥାନ୍ତି, ସମୟାନୁକ୍ରମେ ଘଟଣାବଳୀ ଆମେ ମଧ୍ୟ ଇତିହାସ ଜାଣିପାରିଥାନ୍ତି, ଅତୀତରେ ପ୍ରଚଳିତ ବିଭିନ୍ନ କୁପ୍ରଥା ଓ ଅନ୍ଧବିଶ୍ୱାସ ଯାହାକି ଆମର ଇତିହାସରେ ବର୍ଣ୍ଣିତ ହୋଇଥାଏ। କିନ୍ତୁ କୌଣସି ଜାଗାରେ ପଶୁ ପକ୍ଷୀମାନଙ୍କ ଜୀବନଶୈଳୀ ଆମର କ'ଣ ହେଇଥାଏ, ଇତିହାସରେ କ'ଣ ହେଇଥାଏ, ବର୍ଣ୍ଣନା କରାଯାଇନଥାଏ। ଏଇ ତିନିଟା ଇତିହାସରେ ବର୍ଣ୍ଣନା କରାଯାଇଥାଏ, କିନ୍ତୁ ପଶୁପକ୍ଷୀମାନଙ୍କ ଜୀବନଶୈଳୀ କ'ଣ ଥାଏ, ଆମେ ଇତିହାସରେ ବର୍ଣ୍ଣନା କରାଯାଇନଥାଏ। କିନ୍ତୁ ସଠିକ୍ ଆନ୍ସର୍ଟି କ'ଣ ହେବ? ସଠିକ୍ ଆନ୍ସର୍ଟା ପଶୁପକ୍ଷୀମାନଙ୍କ ଜୀବନଶୈଳୀ କ'ଣ ହେଇଥାଏ ନା ଆମର ଇତିହାସର ପଢ଼ିବା ଦ୍ୱାରା ଆମେ ତା ବିଷୟରେ ଧାରଣା ପାଇନଥାନ୍ତି। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି? ଇତିହାସ ଏକ ଡ୍ୟାସ୍ ଅଟେ। ଶୂନ୍ୟସ୍ଥାନ ପୂରଣ ନିମନ୍ତେ ନିମ୍ନୋକ୍ତମାନଙ୍କ ମଧ୍ୟରୁ କେଉଁଟି ପ୍ରଯୁଜ୍ୟ ଅଟେ? ଇତିହାସ କ'ଣ? ଏକ କାଳ୍ପନିକ କାହାଣୀ, ନା ଏକ କିମ୍ବଦନ୍ତୀ ଆଧାରିତ ଗାଥା, ନା ପ୍ରମାଣ କରାଯାଇପାରୁଥିବା ତଥ୍ୟ, ନା ଅନ୍ଧ ଭାବେ ଗ୍ରହଣ କରୁଥିବା ଘଟଣା? ଏହା ସଠିକ୍ ଆନ୍ସର୍ଟି କ'ଣ ହେବ? ଏହା ସଠିକ୍ ଆନ୍ସର୍ଟି ହେବ ଅପସନ୍ ସି, ପ୍ରମାଣ କରାଯାଉଥିବା ତଥ୍ୟ, ଯାହାକି ଆମର କ'ଣ ଇତିହାସ ଏକ ବିଜ୍ଞାନ, ଯାହାକି ଆମେ ବିଶ୍ଳେଷଣ କରି ଆମ ସଠିକ୍ ବିଶ୍ଳେଷଣ କରି ଆମେ ତାର କ'ଣ କରିଥିବା ପ୍ରମାଣ ଦେଇପାରିବା, ଯାହାକି ଆମର ପୁରାତନ କାଳରେ ଘଟିଛି ବୋଲି ଆମେ ସେ ସଠିକ୍ ପ୍ରମାଣ ଦେଇପାରିବା। ଏହା କୌଣସି କାଳ୍ପନିକ କାହାଣୀ ନୁହେଁ କି ଏଇଟା କୌଣସି କିମ୍ବଦନ୍ତୀ ନୁହେଁ, ନା ଆମେ ଏହାକୁ ଅନ୍ଧ ଭାବେ ବିଶ୍ୱାସ କରିପାରିବା। ଏହା ହେଲା ଆମେ ପ୍ରମାଣ କରିପାରିବା ଯେ ଅତୀତରେ ଏସବୁ ଘଟଣା ଆମର ଘଟିଛି। ତେଣୁ ସଠିକ୍ ଆନ୍ସର୍ଟି କ'ଣ ହେବ ନା ଅପସନ୍ ସି, ପ୍ରମାଣ କରାଯାଉଥିବା ତଥ୍ୟ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ? ଓଡ଼ିଶାର ଭୁବନେଶ୍ୱର ନିକଟବର୍ତ୍ତୀ ଧଉଳି ପାହାଡ଼ଠାରେ ପଥର ଉପରେ କେଉଁ ଶାସକଙ୍କ ଶାସନ ନୀତି ଲେଖା ରହିଛି? ଅପସନ୍ ଏ ଖାରବେଳ, ନା ଅପସନ୍ ବି ଅଶୋକ, ନା ଅପସନ୍ ସି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ନା ଅପସନ୍ ଡି ହର୍ଷବର୍ଦ୍ଧନ। କେଉଁଠି ଧଉଳି ପାହାଡ଼ରେ କାହାର କେଉଁ ଶାସକଙ୍କ ଶାସନ ନୀତି ଲେଖା ହେଇଛି? ସଠିକ୍ ଆନ୍ସର୍ଟି କ'ଣ ହେବ? ଏ ସଠିକ୍ ଆନ୍ସର୍ଟି ହେବ ଅପସନ୍ ବି ଅଶୋକ, ଯିଏକି ଆମର ବୌଦ୍ଧ ଧର୍ମରେ ଦୀକ୍ଷିତ ହୋଇଥିଲେ ଏବଂ ଧଉଳି ପାହାଡ଼ଠାରେ ତାଙ୍କରି ଶାସନ ନୀତି କ'ଣ ହେଇଛି, ଲେଖା ହୋଇଛି। କ'ଣ ସଠିକ୍ ଆନ୍ସର୍? ଅଶୋକ। ତାର ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି? ଗଞ୍ଜାମର ଜଉଗଡ଼ଠାରେ ପଥରରେ କେତେ ବର୍ଷ ତଳ ଲେଖା ରହିଛି? ଅପସନ୍ ଏ 1500 ବର୍ଷ, ନା ଅପସନ୍ ବି 2000 ବର୍ଷ, ନା ଅପସନ୍ ସି 2200 ବର୍ଷ, ନା ଅପସନ୍ ଡି 2500 ବର୍ଷ। ଗଞ୍ଜାମର ଜଉଗଡ଼ଠାରେ କେତେ ବର୍ଷର ତଳର ଲେଖା ହୋଇଛି? ନା ଆମର ସଠିକ୍ ଆନ୍ସର୍ଟି କ'ଣ ହେବ ନା 2200 ବର୍ଷ। କେତେ ବର୍ଷ ନା 2200 ବର୍ଷର କ'ଣ ଅଛି ତଳର ଲେଖା ଗଞ୍ଜାମର ଜଉଗଡ଼ର ପଥରରେ ଲେଖା ହୋଇ ରହିଅଛି। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି? ସାରନାଥଠାରେ ଥିବା ସ୍ତମ୍ଭର ଶୀର୍ଷ ଭାଗରେ କେଉଁ ଚିହ୍ନ ରହିଅଛି? ଅପସନ୍ ଏ ଜାତୀୟ ଚିହ୍ନ, ଅଶୋକ ଚକ୍ର, ନା ଅଶ୍ୱ ଚିହ୍ନ, ନା ସିଂହ ଚିହ୍ନ, ନା ଚକ୍ର ଚିହ୍ନ। ଏହା ସଠିକ୍ ଆନ୍ସର୍ଟି କ'ଣ ହେବ? ଆମ ସାରନାଥଠାରେ ଥିବା ସ୍ତମ୍ଭରେ କେଉଁ ଚିହ୍ନ ରହିଛି? ନା ଆମ ଏହାର ଜାତୀୟ ଚିହ୍ନ, ଯାହାକି ଆମର ଅଶୋକ ଚକ୍ରର କ'ଣ ଅଛି, ଚିହ୍ନ ରହିଅଛି। ଅଶୋକ ଚକ୍ରକୁ ଆମର କିଏ ତିଆରି କରିଥିଲେ ନା ଅଶୋକ, ଯାହାକି ତାଙ୍କ ନାମ ଅନୁସାରେ ଅଶୋକ ଚକ୍ର ବୋଲି ନାମିତ ହୋଇଛି। ତାହେଲେ ଏହାର ସଠିକ୍ ଆନ୍ସର୍ କ'ଣ? ଜାତୀୟ ଚିହ୍ନ ବା ଅଶୋକ ଚକ୍ର। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି ନା, କେଉଁ ବିଷୟ ଜାଣିବା ପାଇଁ ମୁଦ୍ରାର ଅଧ୍ୟୟନ ଏକାନ୍ତ ଆବଶ୍ୟକ? କ'ଣ କେଉଁ ବିଷୟ ଆମର ମୁଦ୍ରାର ଅଧ୍ୟୟନ କାହିଁକି ଆବଶ୍ୟକ? ନା ସାମାଜିକ ସମୃଦ୍ଧି ପାଇଁ, ନା ଅର୍ଥନୈତିକ ସମୃଦ୍ଧି ପାଇଁ, ନା ରାଜନୈତିକ ସମୃଦ୍ଧି ପାଇଁ, ନା ଧାର୍ମିକ ସମୃଦ୍ଧି ପାଇଁ? ମୁଦ୍ରା କ'ଣ ପାଇଁ ଆବଶ୍ୟକ ଜାଣିବା କ'ଣ ପାଇଁ ଆବଶ୍ୟକ ନା ସଠିକ୍ ଆନ୍ସର ହେବ ଅର୍ଥନୈତିକ ସମୃଦ୍ଧି। ଆମେ ଏଠି କ'ଣ ହେଇଥାଏ ମୁଦ୍ରା ବିଷୟରେ ଜାଣିପାରିବା, ଯେତେ ଆମର ଉନ୍ନତ ମୁଦ୍ରା ଜାଣିପାରିବା ଆମେ ସେଇ ଶାସକ କେତେ ଆମର ଉନ୍ନତ ଥିଲେ ଆଉ ତାଙ୍କ ସମୟରେ ଅର୍ଥନୀତି କେତେ ଉନ୍ନତ ଥିଲା, ଏ ବିଷୟରେ ଆମେ ଜାଣିପାରିବା। ତାହେଲେ ମୁଦ୍ରାର ଅଧ୍ୟୟନ କଲେ ଆମେ ସେଇ ସମୟର ଅର୍ଥନୈତିକ ସମୃଦ୍ଧି ବିଷୟରେ ଆମେ କ'ଣ ହେଇଥାଏ ଅନୁମାନ ଲଗାଇ ପାରିବା। ତାହେଲେ ସଠିକ୍ ଆନ୍ସର କ'ଣ ହେବ ନା ଅର୍ଥନୈତିକ ସମୃଦ୍ଧି ପାଇଁ ଜାଣିବା ପାଇଁ ଆମର ମୁଦ୍ରାର ଅଧ୍ୟୟନ ଏକାନ୍ତ ଆବଶ୍ୟକ। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ କୀର୍ତ୍ତି ଅଟେ? ଅପସନ୍ ଏ କୁତୁବ ମିନାର, ନା ଅପସନ୍ ବି ଅବତାର ମନ୍ଦିର, ନା ଅପସନ୍ ସି ସ୍ନାନାଗାର, ନା ଅପସନ୍ ଡି ଜଳାଶୟ। କେଉଁଟି ଗୋଟେ କୀର୍ତ୍ତି ଅଟେ? ନା ଏହାର ସଠିକ୍ ଆନ୍ସରଟି କ'ଣ ହେବ? ଅପସନ୍ କ'ଣ ଏ କୁତୁବ ମିନାର, ଯାହାକୁ କି ଆମର କୁତୁବୁଦ୍ଦିନ ଆଇବାକ କ'ଣ କରିଥିଲେ? ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ, କିନ୍ତୁ ସେ କ'ଣ ଶେଷ କରିପାରିନଥିଲେ। ତେଣୁ ତାଙ୍କ ଜ୍ୱାଇଁ ଯିଏକି କିଏ ଥିଲେ? ଇଲତୁତମିଶ, ଯିଏକି ଆମର କ'ଣ କୁତୁବ ମିନାର କାର୍ଯ୍ୟ ଶେଷ କରିଥିଲେ। କେତେ ମସିହାରେ ନା 1231 ଆଉ 32 ମସିହାରେ କ'ଣ ତାଙ୍କର ଜ୍ୱାଇଁ ଇଲତୁତମିଶ କଣ କରିଥିଲେ? ଏହି କୁତୁବ ମିନାର କାର୍ଯ୍ୟକୁ ଶେଷ କରିଥିଲେ। ଏହାର ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି? ପରବର୍ତ୍ତୀ କ୍ୱେଶ୍ଚନ, ମୁଦ୍ରା କେବେ ପ୍ରଚଳନ ହୋଇଥିଲା? ଅପସନ୍ ଏ ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରେ, ନା ଅପସନ୍ ବି ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀରେ, ନା ଅପସନ୍ ସି ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରେ, ନା ଅପସନ୍ ଡି ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀରେ। କେବେ ଆମର ମୁଦ୍ରାର ପ୍ରଚଳନ ହୋଇଥିଲା? ଆମର ମୁଦ୍ରାର ପ୍ରଚଳନ ହୋଇଥିଲା କେତେ ମାସ, କେତେ ଖ୍ରୀଷ୍ଟାବ୍ଦ ନା ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀରେ ଆମର କ'ଣ ହୋଇଥିଲା? ମୁଦ୍ରାର ପ୍ରଚଳନ ହୋଇଥିଲା। ତାର ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି? ଓଡ଼ିଶାର ଭୁବନେଶ୍ୱର ନିକଟସ୍ଥ କେଉଁ ସ୍ଥାନରେ ଭୌତିକ ଅବଶେଷର ନମୁନା ରହିଅଛି? କେଉଁଠି ରହିଛି? ଅପସନ୍ ଏ ଧଉଳିଗିରି, ନା ଅପସନ୍ ବି ଖଣ୍ଡଗିରି, ନା ଅପସନ୍ ସି ଶିଶୁପାଳଗଡ଼, ନା ଅପସନ୍ ଡି କୌଶଲ୍ୟା ଗଙ୍ଗ। କେଉଁଠି ଆମର କ'ଣ ହେଉଛି ଭୌତିକ ଅବଶେଷ ରହିଛି? ଦେଖ, ଆମର ଇତିହାସ କ'ଣ ଜାଣିବାରେ ଆମର ଦୁଇଟି ଉପାଦାନ ଅଛି। କେତୋଟି ଉପାଦାନ ଅଛି ନା ଦୁଇଟି। ଗୋଟିଏ ହେଲା ପ୍ରତ୍ନତାତ୍ତ୍ୱିକ, ଆଉ ଗୋଟିଏ ହେଲା ଆମର କ'ଣ ସାହିତ୍ୟିକ ଉପାଦାନ। ପ୍ରତ୍ନତାତ୍ତ୍ୱିକର କେଉଁ କେଉଁ ଯାଏ ଉପାଦାନ ଗୁଡ଼ିକ ନା ଗୋଟେ ହେଲା ଖୋଦିତ ଲେଖା। ପୁଣି ପ୍ରତ୍ନତାତ୍ତ୍ୱିକ କେତେ ଭାଗରେ କରିଛି ନା ଚାରି ଭାଗରେ। କେତେ ଭାଗରେ ନା ଚାରି ଭାଗରେ। ଗୋଟେ କ'ଣ ହେଲା? ଫାଷ୍ଟ ହେଲା ଖୋଦିତ ଲିପି, ଲେଖା ବା ଲିପି। ଆଉ ଗୋଟେ ହେଲା କୀର୍ତ୍ତି ବା କ'ଣ, ଫାଷ୍ଟ କ'ଣ ଲିପି, ସେକେଣ୍ଡରେ କ'ଣ ଖୋଦିତ ଯୋଉ ସେକେଣ୍ଡରେ ଆମର କ'ଣ ହେଲା କୀର୍ତ୍ତି ଓ କଳାକୃତି, ଆଉ ଥାର୍ଡ଼ରେ ଆମର କ'ଣ ହେଲା? ଥାର୍ଡ଼ରେ ଆମର ହେଲା ଭୌତିକ ଅବଶେଷ, ଫୋର୍ଥରେ ଆମର କ'ଣ ହେଲା ନା ମୁଦ୍ରା। ପ୍ରତ୍ନତାତ୍ତ୍ୱିକ ଆମର ଚାରି ଭାଗରେ ବିଭକ୍ତ କରାଯାଇଛି। ସେପରି ଆମର ସାହିତ୍ୟିକ ଉପାଦାନ କେତେ ବିଭକ୍ତ ଅଛି ନା ସାହିତ୍ୟିକ ଉପାଦାନ ଆମର ମଧ୍ୟ ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମରେ କ'ଣ ହେଉଛି? ପ୍ରଥମରେ ହେଉଛି ଧର୍ମ ସମ୍ପ୍ରଦାୟ ସାହିତ୍ୟ, ଦ୍ୱିତୀୟରେ କ'ଣ ହେଉଛି ଆମର ଐହିକ ସାହିତ୍ୟ, ଆଉ ତୃତୀୟରେ ଆମର କ'ଣ ହେଉଛି ବୈଦେଶିକ ସାହିତ୍ୟ। ତା ଇତିହାସ କ'ଣ ହେଲା? ଦୁଇଟି ଉପାଦାନ, ଗୋଟେ ହେଲା ପ୍ରତ୍ନତାତ୍ତ୍ୱିକ, ଗୋଟେ ସାହିତ୍ୟିକ। ପ୍ରତ୍ନତାତ୍ତ୍ୱିକ ଚାରି ଭାଗରେ ଆଉ ସାହିତ୍ୟିକ ତିନି ଭାଗରେ କହିଦେନି। ପ୍ରତ୍ନତାତ୍ତ୍ୱିକ କୋଉଗୁଡ଼ା ଗଲା? ଲେଖା, ଖୁଦ ଲେଖା ବା ଲିପି, ସେକେଣ୍ଡ କୀର୍ତ୍ତି ବା କଳାକୃତି, ତିନିରେ ଭୌତିକ ଅବଶେଷ, ତାହେଲେ ମୁଦ୍ରା। ସାହିତ୍ୟିକ ଉପାଦାନ ପ୍ରଥମ ଧର୍ମ ସମ୍ବନ୍ଧୀୟ ସାହିତ୍ୟ, ଦ୍ୱିତୀୟରେ ଐକିକ ସାହିତ୍ୟ, ଆଉ ତୃତୀୟରେ କ'ଣ ବୈଦେଶିକ ସାହିତ୍ୟ। ଏଇ ମୋ ପ୍ରତ୍ନତାତ୍ତ୍ୱିକ ମଧ୍ୟରେ ଯେଉଁ ଭୌତିକ ଅବଶେଷ ଦେଖ, ଯେଉଁ ଆମର ଥାର୍ଡ଼ ଥିଲା କ'ଣ ଭୌତିକ ଅବଶେଷ, ସେଇ ଭୌତିକ ଅବଶେଷ ନମୁନା ଇଏ ଗୋଟେ ଏହାର ଏଇ ଅପସନ୍ରୁ କ'ଣ କାହାର ଗୋଟେ ଭୌତିକ ନମୁନା। ଭୌତିକ ନମୁନା ଆମର କେଉଁ ଗୁଡ଼ିକ ଯିବ? ଭୌତିକ ନମୁନାରେ ଆମର ମାଟି ପାତ୍ର, ଧାତୁ ପାତ୍ର, ହାତ ତିଆର ଅଳଙ୍କାର, ଏଗୁଡ଼ା ସବୁ ଆମର କ'ଣ ଭୌତିକ ଉପାଦାନ, ଯାହାକି ଆମର କ'ଣ ଥାଏ ଅନେକ କ'ଣ କରିଥାଉ ଆମକୁ କ'ଣ କରିଥିଲା ନା ତଥ୍ୟ ଯୋଗାଇଥାଏ, ଯାହାଦ୍ୱାରା କି ଆମର ଏଇ ଭୌତିକ ବିଷୟରେ ଆମେ ଇତିହାସ ବିଷୟରେ ଅନେକ କିଛି ଧାରଣା ପାଇଥାଉ। ତାହେଲେ ଭୁବନେଶ୍ୱର କେଉଁଠି କେଉଁ ସ୍ଥାନ ଭୌତିକ ଅବଶେଷ ନମୁନା ହେଇଛି ନା ଆମର ଅପସନ୍ ସି ଶିଶୁପାଳ ଗଡ଼ଠାରେ କ'ଣ ହେଉଛି ଭୌତିକ ଅବଶେଷର ଏକ ନମୁନା ରହିଅଛି। ତାପରେ ହେଲା ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି? ପରବର୍ତ୍ତୀ କ୍ୱେଶ୍ଚନ ହେଉଛି ନିମ୍ନୋକ୍ତ ସାହିତ୍ୟିକମାନଙ୍କ ମଧ୍ୟରୁ କେଉଁଟି ଧର୍ମ ସମ୍ବନ୍ଧୀୟ ସାହିତ୍ୟ ଅଟେ? ଅପସନ୍ ଏ ହର୍ଷଚରିତ, ଅପସନ୍ ବି କ'ଣ ପୃଥ୍ୱୀରାଜ ରାସୋ, ନା ଅପସନ୍ ସି ମୁଦ୍ରାରାକ୍ଷସ, ନା ଅପସନ୍ ଡି ବିଷ୍ଣୁ ପୁରାଣ। ମୁଁ କ'ଣ କହିଥିଲି? ସାହିତ୍ୟିକ ଉପାଦାନ କେତେ ଭାଗରେ ବିଭକ୍ତ କରାଯାଇଛି? ତିନି ଭାଗରେ। ପ୍ରଥମଟା ହେଲା କି ସାହିତ୍ୟ? ଧର୍ମ ସମ୍ବନ୍ଧୀୟ ସାହିତ୍ୟ। ଦ୍ୱିତୀୟଟା କ'ଣ? ଐକିକ ସାହିତ୍ୟ। ତୃତୀୟଟା କ'ଣ ଆମର? ବୈଦେଶିକ ସାହିତ୍ୟ। ଏଥିରୁ କ'ଣ ପଚାରିଲେ? ପ୍ରଥମରେ ପଚାରିଲେ ଧର୍ମ ସମ୍ବନ୍ଧୀୟ ସାହିତ୍ୟ। ମାନେ ତ ଧର୍ମ ସମ୍ବନ୍ଧୀୟ ସାହିତ୍ୟ କ'ଣ? ପ୍ରଥମେ ଜାଣିବା ଧର୍ମ ସମ୍ବନ୍ଧୀୟ ସାହିତ୍ୟ ଗୁଡ଼ିକ କ'ଣ କ'ଣ। ଧର୍ମ ସମ୍ବନ୍ଧୀୟ ସାହିତ୍ୟ ଗୁଡ଼ିକ ହେଉଛି ବିଭିନ୍ନ ପ୍ରକାର କ'ଣ? ବେଦ, ଉପନିଷଦ, ଆଉ କ'ଣ ପୁରାଣ, ମହାଭାରତ, ରାମାୟଣ, ଏଇସବୁ ହେଲା କ'ଣ ହେଉଛି ନା ଆମ ଧର୍ମ ସମ୍ପଦ ସାହିତ୍ୟର ଅଂଶ ବିଶିଷ୍ଟ। ଆଉ ଐକିକ ସାହିତ୍ୟରେ ଦେଖା ଯେଉଁ ଐକିକ ସାହିତ୍ୟ ତାର ଅଂଶ ବିଶେଷ କିଏ ଗୋଟେ ନା ଯେଉଁ ଆମର କୌଟିଲ୍ୟଙ୍କର ଅର୍ଥଶାସ୍ତ୍ର, କାଳିଦାସଙ୍କର କ'ଣ ବିଭିନ୍ନ ପ୍ରକାର ରଚନାବଳୀ, ବାଣଭଟ୍ଟଙ୍କ କ'ଣ ହର୍ଷଚରିତ, ଏଗୁଡ଼ା ସବୁ କ'ଣ ଆମର ନା ଏଇ ଯେଉଁ ଐକିକ ସାହିତ୍ୟର କ'ଣ ହେଉଛି ଉଦାହରଣ ଅଟେ। ତାର ବୈଦେଶିକ ବିବରଣୀ ତାର କ'ଣ ଥ୍ରୀରେ ଯେଉଁ ବୈଦେଶିକ ବିବରଣୀ ଥିଲା ତାର କ'ଣ କ'ଣ ନା ତା ଆମର ମେଗାସ୍ଥନିସ୍ ଦ୍ୱାରା ଇଣ୍ଡିକା, ହୁଏନସାଙ୍ଗର ସମୟରେ କିଏ ହର୍ଷବର୍ଦ୍ଧନଙ୍କର କ'ଣ ସିଉକି, ସେହିପରି ଆରବ ଦେଶର ଆଲବେରୁଣୀ କ'ଣ ତାଙ୍କର ତାରିଖ ହିନ୍ଦ, ତାହେଲେ ଆରବର ଇବନ ବତୁତାଙ୍କ ପୁସ୍ତକ କିତାବୁଲ ଇଆରା, ଏସବୁ ହେଲା ବୈଦେଶିକ ବିବରଣୀ। ତାହେଲେ ଏମାନଙ୍କ ମଧ୍ୟରେ ଧର୍ମ ସମ୍ପଦ ସାହିତ୍ୟ କେଉଁଟା? ଆମ ଧର୍ମ ସମ୍ପଦ ସାହିତ୍ୟ ହେଲା ଆମର ବିଷ୍ଣୁ ପୁରାଣ, ଯାହାକି ଆମର ଅପସନ୍ ଡି ବିଷ୍ଣୁ ପୁରାଣ ଗୋଟେ ଧର୍ମ ସମ୍ପଦୀୟ ସାହିତ୍ୟ ଅଟେ। ଏଗୁଡ଼ା ସବୁ କ'ଣ ହର୍ଷଚରିତ, ମୁଦ୍ରା ରାକ୍ଷସ, ପୃଥ୍ୱୀରାଜ ସବୁ କି ସାହିତ୍ୟ ନା ଐକିକ ସାହିତ୍ୟ। ଏଇ ତିନିଟା କ'ଣ ଆମର ଐକିକ ସାହିତ୍ୟ। ଆଉ କିନ୍ତୁ ବିଷ୍ଣୁ ପୁରାଣ ଆମର କ'ଣ ନା ଧର୍ମ ସମ୍ପଦୀୟ ସାହିତ୍ୟ। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଐକିକ ସାହିତ୍ୟ ଶ୍ରେଣୀଭୁକ୍ତ ଅଟେ? ଅପସନ୍ ଏ ରଘୁବଂଶମ, ନା ଅପସନ୍ ବି ମନସ୍ତୁତି, ନା ଅପସନ୍ ସି କ'ଣ ମୁଦ୍ରା ରାକ୍ଷସ, ନା ଅପସନ୍ ଡି କ'ଣ ମହାଭାରତ। ତାହେଲେ ଏମାନଙ୍କ ମଧ୍ୟରୁ କେଉଁଟା ଐକିକ ସାହିତ୍ୟ ଶ୍ରେଣୀଭୁକ୍ତ ଅଟେ? ନା ଏହା ସଠିକ୍ ଆନ୍ସର୍ଟି କ'ଣ ହେବ? ନା ଏହା ସଠିକ୍ ଆନ୍ସର୍ଟି ହେବ ଅପସନ୍ କ'ଣ? ଅପସନ୍ ଏ ରଘୁବଂଶମ। ରଘୁବଂଶମ ଆମର କିଏ ରଚନା କରିଥିଲେ? ରଘୁବଂଶମ ଆମର କିଏ ରଚନା କରିଥିଲେ ନା କାଳିଦାସ ରଚନା କରିଥିଲେ। ସିଏ ଆଉ କ'ଣ କାଳିଦାସ ଆଉ କ'ଣ କ'ଣ ରଚନା କରିଥିଲେ ନା ମାଳବିକାଗ୍ନି, ଆଉ ଗୋଟେ ଅଭିଜ୍ଞାନ ଶକୁନ୍ତଳମ, ଆଉ ବିକ୍ରମ ଅଶ୍ୱରମ, ଆଉ କୁମାର ସମ୍ଭବମ, ଆଉ କ'ଣ ଋତୁ ସଂହାର, ଏଇସବୁ କ'ଣ କାଳିଦାସ ରଚନା କରିଥିଲେ। ତାହେଲେ ଏମାନଙ୍କ ମଧ୍ୟରୁ କେଉଁ ଐକିକ ସାହିତ୍ୟ ଅନ୍ତର୍ଗତ? ନା ଅପସନ୍ ଏ ରଘୁବଂଶ ଗୋଟେ ଐକିକ ସାହିତ୍ୟ ଅନ୍ତର୍ଭୁକ୍ତ, ଯାହାକି ଆମର କାଳିଦାସ ରଚନା କରିଥିଲେ। ମହାଭାରତ କିଏ ରଚନା କରିଥିଲେ ନା ବ୍ୟାସଦେବ ରଚନା କରିଥିଲେ। ତାପରେ ହେଲା ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି? ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି ନିମ୍ନୋକ୍ତ ମଧ୍ୟରେ କେଉଁ ଶାସକଙ୍କ ସମୟରେ ଗ୍ରୀକ୍ ପରିବ୍ରାଜକ ମେଗାସ୍ଥିନିସ୍ କ'ଣ ହେଇଥିଲେ ନା ଆମର କ'ଣ ହେଇଥିଲେ ନା ଭାରତକୁ ଆସିଥିଲେ? କେଉଁ ଶାସକ ନା ଅପସନ୍ ଏ ବିକ୍ରମାଦିତ୍ୟ, ନା ଅପସନ୍ ବି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ନା ଅପସନ୍ ବି ହର୍ଷବର୍ଦ୍ଧନ, ନା ଅପସନ୍ ଡି ଅଶୋକ। କାହା ସମୟରେ ଆସିଥିଲେ ମେଗାସ୍ଥନିସ? ଆସିଥିଲେ ସେମାନେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଯିଏକି ଆମର ଅପସନ୍ ବି ଚନ୍ଦ୍ରଗୁପ୍ତ କ'ଣ ମୌର୍ଯ୍ୟଙ୍କ ସମୟରେ କିଏ ଆସିଥିଲେ? ଗ୍ରୀକ୍ ପରିବ୍ରାଜକ ମେଗାସ୍ଥିନିସ୍ ଭାରତକୁ ଆସିଥିଲେ। ଏବଂ ସେ କେଉଁ ପୁସ୍ତକ ରଚନା କରିଥିଲେ ନା ସେ କ'ଣ କରିଥିଲେ ନା ତାଙ୍କ ପୁସ୍ତକ ନାଁ କ'ଣ? ଇଣ୍ଡିକା। ମେଗାସ୍ଥିନିଙ୍କ ପୁସ୍ତକ ନାଁ କ'ଣ? ଇଣ୍ଡିକା। ଏବଂ ସେଥିରେ ସେ କ'ଣ ରଚନା କରିଥିଲେ ନା ଭାରତ ସେ ସମୟରେ ସାମାଜିକ ବ୍ୟବସ୍ଥା, ଶାସନ ପଦ୍ଧତି, ଆଉ କ'ଣ ଅର୍ଥନୈତିକ ବ୍ୟବସ୍ଥା, ଏସବୁ ବିଷୟରେ କ'ଣ କରୁଛି ସେ କ'ଣ ଲେଖିଛନ୍ତି। ଆଉ କାହା ସମୟରେ ଆସିଥିଲେ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ସମୟରେ ଆସିଥିଲେ। ତାଙ୍କ ବହି ନାଁ କ'ଣ? ଇଣ୍ଡିକା। କାହା ବିଷୟରେ ଲେଖିଥିଲେ କହିନି ନା ବିଭିନ୍ନ ଶାସନ ପଦ୍ଧତି, ଅର୍ଥନୈତିକ ବ୍ୟବସ୍ଥା ବିଷୟରେ ଲେଖିଥିଲେ। ପ୍ରତି କ୍ୱେଶ୍ଚନ୍ କ'ଣ ଅଛି? ପୁରାତନ କାଳରେ ଲୋକମାନେ ଲେଖି ପଢ଼ି ଶିଖିନଥିଲେ କିମ୍ବା ଲିଖିତ ଆକାରରେ କେଉଁ ଘଟଣା ନଥିଲା। ତେବେ ସେ ସମୟରେ ମନୁଷ୍ୟମାନଙ୍କ ସମ୍ପର୍କ ଜାଣିବା ପାଇଁ କେଉଁ ତଥ୍ୟ ଉପରେ ଆମେ ନିର୍ଭର କରୁଥିଲୁ? କେଉଁ ତଥ୍ୟ ଉପରେ ନିର୍ଭର କରୁଥିଲୁ ନା ଅନୁମାନ କରିକି, ନା ପାରିପାର୍ଶ୍ୱିକ ଅବସ୍ଥାକୁ ଦେଖି, ନା ପ୍ରତ୍ନତାତ୍ତ୍ୱିକ ଖନନ, ନା ପ୍ରତ୍ନତାତ୍ତ୍ୱିକ ଖନନ ଅନୁସନ୍ଧାନ। ତାହେଲେ ଏଇ ଚାରିଟା ଭିତରୁ କାହାକୁ ଜାଣିକି ଆମେ କ'ଣ କରୁଥିଲେ, ମନୁଷ୍ୟମାନଙ୍କ ସମ୍ପର୍କ ଜାଣିବା ପାଇଁ ତଥ୍ୟ ନିର୍ଭର କରୁଥିଲେ? ନା ସଠିକ୍ ଆନ୍ସର ପ୍ରତ୍ନତାତ୍ତ୍ୱିକ ଖନନ ବା ଅନୁସନ୍ଧାନ। ବିଭିନ୍ନ ପ୍ରକାର ଯେଉଁ କହୁଛନ୍ତି ଚାରିଟି ଉପାୟ ଲିପି, ଭୌତିକ ଉପାଦାନ, ଆଉ କ'ଣ କହନ୍ତି ମୁଦ୍ରା, ଏସବୁ ଜିନିଷ ପ୍ରତ୍ନତାତ୍ତ୍ୱିକ ଖନନ ଆଉ ଅନୁସନ୍ଧାନ କରିକି ଆମେ କ'ଣ ଇତିହାସ ବିଷୟରେ ଆମେ କ'ଣ ଜାଣିଥାନ୍ତି। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି? ପ୍ରାଚୀନ କାଳରେ ଲୋକମାନଙ୍କ ଚିତ୍ରକଳା ନିଦର୍ଶନ ଆମ୍ଭେ କେଉଁ ସ୍ଥାନମାନଙ୍କରେ ପାଇଥାଉ? ଅପସନ୍ ଏ କ'ଣ ପାହାଡ଼ମାନଙ୍କରେ ପାଇଥାଉ, ନା ଅପସନ୍ ବି ଗଛର କୂଳରେ ପାଇଥାଉ, ନା ଅପସନ୍ ସି ଗୁମ୍ଫାମାନଙ୍କରେ ପାଇଥାଉ, ନା ଅପସନ୍ ଡି ପଥର ଖଣ୍ଡରେ ପାଇଥାଉ। କେଉଁଠୁ ଆମେ ବିଭିନ୍ନ ପ୍ରକାର ପ୍ରାଚୀନ କାଳର ଚିତ୍ରକଳା ନିଦର୍ଶନ ପାଇଥାଉ? ନା ସଠିକ୍ ଆନ୍ସର୍ ଗୁମ୍ଫାମାନଙ୍କରେ। ଦେଖିବ, ଗୁମ୍ଫାମାନଙ୍କରେ ବିଭିନ୍ନ ପ୍ରକାର ଚିତ୍ର, ରାଜା ମହାରାଜାମାନଙ୍କର ଚିତ୍ର, ବିଭିନ୍ନ ପ୍ରକାର ମୁଦ୍ରା ଚିତ୍ର, ଏସବୁ ବିଷୟରେ କ'ଣ ହୋଇଥାଏ, ଅଙ୍କିତ ହୋଇଥାଏ, ଯାହାକି ଆମର ପ୍ରାଚୀନ କାଳ ବିଷୟରେ ଜାଣିବା ପାଇଁ ଆମକୁ କ'ଣ ହୋଇଥାଏ, ସୂଚନା ପ୍ରଦାନ କରିଥାଏ। ତାହେଲେ ସଠିକ୍ ଆନ୍ସର୍ କ'ଣ ହେଲା ନା ଗୁମ୍ଫାମାନଙ୍କରେ କ'ଣ ହୋଇଥାଏ, ଚିତ୍ରକଳା ନିର୍ଦ୍ଦେଶନା ଆମେ ଦେଖିବାକୁ ପାଇଥାଉ। ତାପରେ କ୍ୱେଶ୍ଚନ୍ କ'ଣ ଅଛି? ମନୁଷ୍ୟ ଲେଖି ଶିଖିବା ପରେ ବିଭିନ୍ନ ଘଟଣାକୁ ପଥର କାନ୍ଥ, ଖମ୍ବ, ତମ୍ବାପଟା ଆଉ କ'ଣ ତାଳପତ୍ର, ମାଟି ଇତ୍ୟାଦି ଲେଖିପାରିଲା। ଏହି ଅବସ୍ଥାକୁ କେଉଁ ଯୁଗ କୁହାଯାଏ? ଆମର ତିନୋଟି ଯୁଗ ଅଛି। ଗୋଟେ ହେଲା ପ୍ରାକ୍ ଐତିହାସିକ ଯୁଗ, ଗୋଟେ ହେଲା ଆଦି ଐତିହାସିକ ଯୁଗ, ଆଉ ଗୋଟେ ହେଲା ଆମର କ'ଣ ଐତିହାସିକ ଯୁଗ। ଏଇ ତିନୋଟି ମଧ୍ୟରୁ ପ୍ରଥମ ପ୍ରାକ୍ ଐତିହାସିକ କ'ଣ ଲୋକମାନେ ଜାଣିଥିଲେ ନା ଲୋକମାନେ ମାଟି ପାତ୍ର, ଅଳଙ୍କାର, ହାତ ହତିଆର ଓ ସେମାନେ ରହିଥିବା ଗୁମ୍ଫାରେ ଥିବା ଚିତ୍ରରୁ ଲୋକମାନଙ୍କର କହନ୍ତି ଜୀବନଯାପନ ପ୍ରଣାଳୀ ସମ୍ପର୍କରେ ଜାଣିଥାଉ। କିନ୍ତୁ ଏ ଯେଉଁ ଆଦି ଐତିହାସିକ ଯୁଗରେ କ'ଣ ଥାଏ, ମଣିଷ ଲେଖି ଶିଖିବା ପରେ କ'ଣ ବିଭିନ୍ନ ଘଟଣାକୁ ଯେବେଠାରୁ ଲେଖା ଦ୍ୱାରା ପ୍ରକାଶ କଲା, ସେ ସମୟରେ କ'ଣ ଆଦି ଐତିହାସିକ ଯୁଗ ବୋଲି କୁହାଯାଏ। ଐତିହାସିକ କ'ଣ ସେ ଲେଖାପଢ଼ାରେ ଆମର କ'ଣ ଉନ୍ନତି ହେଲା, ଉନ୍ନତି ହେଲା, ସେଟାକୁ ଆମେ ଐତିହାସିକ ବୋଲି କୁହାଯାଏ। ଉନ୍ନତି କେମିତି ହେଲା ନା ଲୋକମାନେ ଆଗରୁ କ'ଣ ଲେଖୁଥିଲେ, କେଉଁଠି ତଳେ ଲେଖୁଥିଲେ ନା ପଥର କାନ୍ଥ ଲେଖୁଥିଲେ। ଧୀରେ ଧୀରେ କ'ଣ ହେଲା, ତମ୍ବାପଟା, ଖମ୍ବ, ତାଳପତ୍ର ଏସବୁ ଆସିଲା। କାରଣ ଧୀରେ ଧୀରେ ଆମର ଯେଉଁ ଉନ୍ନତି ହେଲା, ସେଥିପାଇଁ ଆମର କ'ଣ କେଉଁ ଯୁଗଟାକୁ କୁହାଯାଏ? ଆମର ଐତିହାସିକ ଯୁଗ ବୋଲି କୁହାଯାଏ। ଲେଖାପଢ଼ାରେ ଏଠି କ'ଣ ଉନ୍ନତି ହେଇଛି, ସେଥିପାଇଁ ଆମର କେଉଁ ଯୁଗ ହେଲା ନା ଐତିହାସିକ ଯୁଗ ହେଲା। ତାପରେ କ୍ୱେଶ୍ଚନ୍ କ'ଣ ଅଛି? ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, ଆଦି ଐତିହାସିକ ଯୁଗରେ କେଉଁ ସ୍ଥାନରେ ଏକ ସଭ୍ୟତା ଗଢ଼ି ଉଠିଥିଲା? ଅପସନ୍ ଏ ସିନ୍ଧୁ ନଦୀ କୂଳରେ, ନା ଅପସନ୍ କ'ଣ ଅଛି ବି ଗଙ୍ଗା ନଦୀ କୂଳରେ, ନା ଅପସନ୍ ସି କାବେରୀ ନଦୀ କୂଳରେ, ନା ଅପସନ୍ ଡି କୃଷ୍ଣ ନଦୀ କୂଳରେ। କେଉଁଠି ହେଇଥିଲା? ଏହା ସଠିକ୍ ଆନ୍ସର୍ଟି କ'ଣ ହେବ? ଏହା ସଠିକ୍ ଆନ୍ସର୍ଟି ହେବ ଆମର ସିନ୍ଧୁ ନଦୀ କୂଳରେ, ଯାହାକି ଆମର ଆଦି ଐତିହାସିକ ଯୁଗରେ କ'ଣ ଏହି ସ୍ଥାନରେ ଆଦି ସିନ୍ଧୁ ନଦୀ କୂଳରେ ଏକ ସଭ୍ୟତା କ'ଣ ହେଇଥିଲା, ଗଢ଼ି ଉଠିଥିଲା। ତାର ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି ନା ଭାରତ ପୃଥିବୀରେ କେଉଁ ଗୋଲାର୍ଦ୍ଧରେ ଅବସ୍ଥିତ? ଅପସନ୍ ଏ ପୂର୍ବ, ନା ଅପସନ୍ ବି ପଶ୍ଚିମ, ନା ଅପସନ୍ ସି ଉତ୍ତର, ନା ଅପସନ୍ ଡି ଦକ୍ଷିଣ। ତାହେଲେ ଭାରତ ପୃଥିବୀରେ କେଉଁ ଗୋଲାର୍ଦ୍ଧରେ ଅବସ୍ଥିତ? ନା ସଠିକ୍ ଆନ୍ସର୍ଟି କ'ଣ ହେବ ନା ଅପସନ୍ ସି ଉତ୍ତର ଗୋଲାର୍ଦ୍ଧରେ କ'ଣ ହେଇଛି ଭାରତ ଅବସ୍ଥିତ। ପୃଥିବୀର ଉତ୍ତର ଗୋଲାର୍ଦ୍ଧରେ କ'ଣ ଅଛି ଭାରତ ଅବସ୍ଥିତ। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି? ଭାରତକୁ କେତେ ଗୋଟି ଅଞ୍ଚଳରେ ବିଭକ୍ତ କରାଯାଇଅଛି? ଅପସନ୍ ଏ 6ଟି, ନା ଅପସନ୍ ବି କ'ଣ 5ଟି, ନା ଅପସନ୍ ସି 4ଟି, ନା ଅପସନ୍ ଡି 3ଟି। ଭାରତକୁ କେତେ ଗୋଟି ଅଞ୍ଚଳରେ ବିଭକ୍ତ କରାଯାଇଛି? ଭାରତକୁ ଆମର କେତେ ଗୋଟି ଅଞ୍ଚଳରେ ନା 6 ଗୋଟି ଅଞ୍ଚଳରେ କ'ଣ ହେଇଛି ବିଭକ୍ତ କରାଯାଇଛି। ସେ 6 ଗୋଟି ଅଞ୍ଚଳ କ'ଣ କ'ଣ? ପ୍ରଥମଟି ହେଲା କ'ଣ ଆମର ହିମାଳୟ ପାର୍ବତ୍ୟ ଅଞ୍ଚଳ, ଆଉ ଦ୍ୱିତୀୟରେ ଆମର କ'ଣ ରହିଲା? ଦ୍ୱିତୀୟରେ ଆମର ରହିଲା ଉତ୍ତରସ୍ଥ ସମତଳ ଅଞ୍ଚଳ। ଆମର ତୃତୀୟରେ କ'ଣ ରହିଲା ନା ଆମର କେନ୍ଦ୍ରସ୍ଥ ମାଳଭୂମି ଅଞ୍ଚଳ। ଚତୁର୍ଥରେ ଆମର କ'ଣ ରହିଲା? ଚତୁର୍ଥରେ ଆମର ପଶ୍ଚିମସ୍ଥ ମରୁଭୂମି ଅଞ୍ଚଳ। ଆମର ପଞ୍ଚମରେ କ'ଣ ରହିଲା? ପଞ୍ଚମରେ ଆମର ରହିଲା ଉପକୂଳସ୍ଥ ସମତଳ ଅଞ୍ଚଳ ଏବଂ ଷଷ୍ଠରେ କ'ଣ ରହିଲା ଆମର ନା ସମୁଦ୍ର ମଧ୍ୟସ୍ଥ ଦ୍ୱୀପ ସମୂହ। ଷଷ୍ଠରେ ଆମର କ'ଣ ରହିଲା? ସମୁଦ୍ର ମଧ୍ୟସ୍ଥ ଦ୍ୱୀପ ସମୂହ। ତାହେଲେ ଏଇ 6ଟି ଆମର କ'ଣ ଭାରତକୁ 6 ଗୋଟି ଅଞ୍ଚଳ କ'ଣ ହେଇଛି ବିଭକ୍ତ କରାଯାଇଅଛି। 6 ଗୋଟି ଅଞ୍ଚଳ ଜାଣିଲ। ତାପରେ ହେଲା ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି? ଭାରତର କେଉଁଠି ସର୍ବବୃହତ ପ୍ରାକୃତିକ ଅଞ୍ଚଳ ଅଟେ? କ'ଣ ଅଛି? ହିମାଳୟ ପର୍ବତ ଅଞ୍ଚଳ, ନା ଉତ୍ତରସ୍ଥ ସମତଳ ଅଞ୍ଚଳ, ନା କେନ୍ଦ୍ରସ୍ଥ ମାଳଭୂମି ଅଞ୍ଚଳ, ନା ପଶ୍ଚିମସ୍ଥ ମରୁଭୂମି ଅଞ୍ଚଳ। ସବୁଠୁ ବଡ଼ ପ୍ରାକୃତିକ ବୃହତ୍ତମ ପ୍ରାକୃତିକ ଅଞ୍ଚଳ କିଏ? ସଠିକ୍ ଆନ୍ସର୍ଟି କ'ଣ ହେବ? ଏହା ସଠିକ୍ ଆନ୍ସର୍ଟି ହେବ କେନ୍ଦ୍ରସ୍ଥ ମାଳଭୂମି, ଯାହାକି ଆମର କ'ଣ ବୃହତ୍ତମ ପ୍ରାକୃତିକ ଅଞ୍ଚଳ। ଆଉ କ୍ଷୁଦ୍ରତମ କିଏ? କ୍ଷୁଦ୍ରତମର କ'ଣ ପଶ୍ଚିମସ୍ଥ କ'ଣ ଅଛି ମରୁଭୂମି। ଇଏ ହେଲା କ୍ଷୁଦ୍ରତମ।
ଏଇଟା ହେଲା କ୍ଷୁଦ୍ରତମ ପ୍ରାକୃତିକ ଅଞ୍ଚଳ, ଏଇଟା ହେଲା ଆମର କ'ଣ ବୃହତ୍ତମ ପ୍ରାକୃତିକ ଅଞ୍ଚଳ। କେନ୍ଦ୍ରସ୍ଥ ମାଳଭୂମି ବୃହତ୍ତମ ପ୍ରାକୃତିକ ଅଞ୍ଚଳ ଏବଂ ପଶ୍ଚିମସ୍ଥ ମରୁଭୂମି ହେଲା କ୍ଷୁଦ୍ରତମ ପ୍ରାକୃତିକ ଅଞ୍ଚଳ। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି? ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, ଭାରତର କେଉଁ ପାର୍ଶ୍ୱରେ ଥିବା ସଂକୀର୍ଣ୍ଣ ଗିରିପଥ ଦେଇ ବିଦେଶ ଆକ୍ରମଣକାରୀ, ବ୍ୟବସାୟ ଓ ପରିବ୍ରାଜକମାନେ ଭାରତକୁ ଆସିପାରିଥିଲେ? କ'ଣ ଆମର ଉତ୍ତର ପୂର୍ବ ପାର୍ଶ୍ୱରେ, ନା ଉତ୍ତର ପଶ୍ଚିମ ପାର୍ଶ୍ୱରେ, ନା ପୂର୍ବ ଦକ୍ଷିଣ ପାର୍ଶ୍ୱରେ, ନା ଅପସନ୍ ଡି ଦକ୍ଷିଣ ପଶ୍ଚିମ ପାର୍ଶ୍ୱରେ? ଆମେ ଜାଣିଛନ୍ତି ଆମର ପୂର୍ବରେ କ'ଣ ଅଛି? ବଙ୍ଗୋପସାଗର ଅଛି। ପଶ୍ଚିମରେ କ'ଣ ଅଛି? ଆରବ ସାଗର ଅଛି। ଏବଂ ଉତ୍ତରରେ ଆମର କ'ଣ ଅଛି? ହିମାଳୟ ଅଛି। ଏବଂ ଦକ୍ଷିଣରେ କ'ଣ ଅଛି ନା ଆମର ଭାରତ ମହାସାଗରରେ ଅଛି। ଆମର ଉତ୍ତର ପଟରେ ଯେଉଁ ହିମାଳୟ ଅଛି, ତାର କ'ଣ କେଉଁ ପାର୍ଶ୍ୱ ଦେଇକି ଆମର ପରିବ୍ରାଜକ ବ୍ୟବସାୟୀମାନେ ପଳେଇ ଆସନ୍ତି? ନା ଉତ୍ତର ପଶ୍ଚିମ ପାର୍ଶ୍ୱ ଦେଇ କ'ଣ ଅଛନ୍ତି, ଏଇ ପାର୍ଶ୍ୱ ଦେଇକି ଆମର କିଛିଟା କ'ଣ ସଂକୀର୍ଣ୍ଣ ଗିରିପଥ ରହିଛି, ଯାହା ବାଟ ଦେଇ କ'ଣ ଆମର ବିଦେଶର ଆକ୍ରମଣକାରୀ, ବ୍ୟବସାୟୀ ଓ ପରିବ୍ରାଜକମାନେ ଭାରତକୁ ଆସିପାରିଥିଲେ। ତାହେଲେ କେଉଁ ପାର୍ଶ୍ୱ ଦେଇ ନା ଉତ୍ତର ପଶ୍ଚିମ ପାର୍ଶ୍ୱ ଦେଇ। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି? ପରବର୍ତ୍ତୀ କ୍ୱେଶ୍ଚନ୍ ଅଛି, ଭାରତର ପୂର୍ବ ଉପକୂଳ ଅଞ୍ଚଳ କେଉଁ ସ୍ଥାନରୁ କେଉଁ ସ୍ଥାନକୁ କ'ଣ ହୋଇଛି, ବ୍ୟାପୀ ଅଛି? ଅପସନ୍ ଏ ବଙ୍ଗୋପସାଗରରୁ ଓଡ଼ିଶା, ନା ଗୁଜୁରାଟରୁ କେରଳ, ନା ଅପସନ୍ ସି ଓଡ଼ିଶାରୁ କେରଳ, ନା ଓଡ଼ିଶାରୁ ତାମିଲନାଡ଼ୁ। ସଠିକ୍ ଆନ୍ସର୍ କ'ଣ ହେବ? ଇଏ କ'ଣ ଦେଇଛି? ଭାରତର ପୂର୍ବ ଉପକୂଳ କେଉଁ ସ୍ଥାନରୁ କେଉଁ ସ୍ଥାନ ବ୍ୟାପୀ ଅଛି? ପୂର୍ବ ଉପକୂଳ କେଉଁ ସ୍ଥାନରୁ କେଉଁ ସ୍ଥାନ ବ୍ୟାପୀ ଅଛି ନା ଆମର ଓଡ଼ିଶାରୁ କ'ଣ ଅଛି ତାମିଲନାଡ଼ୁ ପର୍ଯ୍ୟନ୍ତ ବ୍ୟାପୀ ଅଛି। କାହାର ହେଲା? ଏଇଟା ହେଲା ଅପସନ୍ ଡି, ଓଡ଼ିଶାରୁ ତାମିଲନାଡ଼ୁ ପର୍ଯ୍ୟନ୍ତ ଆମର ହେଉଛି ପୂର୍ବ ଉପକୂଳ ବ୍ୟାପୀ ଅଛି। କିନ୍ତୁ ପଶ୍ଚିମ ଉପକୂଳ କେଉଁ କେଉଁ କେଉଁଠୁ କ'ଣ? ଗୁଜୁରାଟରୁ କେରଳ। ଏଇଠି କ'ଣ ପଶ୍ଚିମସ୍ଥ ଉପକୂଳ ହେଲା ଗୁଜୁରାଟରୁ କେରଳ ଏବଂ ପୂର୍ବ ଉପକୂଳ ଆମର ଓଡ଼ିଶାରୁ କ'ଣ ତାମିଲନାଡ଼ୁ ପର୍ଯ୍ୟନ୍ତ ବିସ୍ତୃତ ହୋଇଛି। ତ ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି? ନିମ୍ନୋକ୍ତ ନଦୀମାନଙ୍କ ମଧ୍ୟରୁ କେଉଁ ନଦୀ ଭାରତର ପଶ୍ଚିମ ଉପକୂଳସ୍ଥ ସମତଳ ଭୂମିରେ ପଟୁମାଟି ପକାଇଥାଏ? ଅପସନ୍ ଏ ସାବରମତୀ ନର୍ମଦା ତାପ୍ତି, ନା ମହାନଦୀ କୃଷ୍ଣା କାବେରୀ, ନା ଗୋଦାବରୀ ବ୍ରାହ୍ମଣୀ ବୈତରଣୀ, ନା ଅପସନ୍ ଡି କାବେରୀ ଗଙ୍ଗା ମହାନଦୀ। ତାହେଲେ ଇଏ କ'ଣ ଦେଇଛି ଏଠି? ପଚାରିଛି କ'ଣ, କେଉଁ ନଦୀ ଭାରତର ପଶ୍ଚିମ ଉପକୂଳସ୍ଥ? ଏଠି କ'ଣ ପଚାରିଛି? ଭାରତର ପଶ୍ଚିମ। ପଶ୍ଚିମରେ ଆମର କେଉଁ କେଉଁ ନଦୀ ଗୁଡ଼ା ରହିଲା ନା ଆମର ସାବରମତୀ, ଆଉ କ'ଣ ମାହି, ନର୍ମଦା, ତାପ୍ତି, ଏଗୁଡ଼ା ସବୁ ପଶ୍ଚିମ ଉପକୂଳରେ। ତାହେଲେ ସଠିକ୍ ଆନ୍ସର୍ଟି କ'ଣ ହେବ? ସାବରମତୀ, ନର୍ମଦା, ତାପ୍ତି। କିନ୍ତୁ ଆମର କ'ଣ ଅଛି ପୂର୍ବ କୂଳରେ କେଉଁ କେଉଁ ନଦୀ ଗୁଡ଼ିକ? ପୂର୍ବ କୂଳରେ ଆମର କ'ଣ ମହାନଦୀ, କୃଷ୍ଣା, ଆଉ କ'ଣ କାବେରୀ, ଗୋଦାବରୀ, ଏଗୁଡ଼ା ସବୁ ଆମ କ'ଣ ହେଉଛି ପୂର୍ବ କୂଳ ଏବଂ ସାବରମତୀ, ମାହି, ନର୍ମଦା, ତାପ୍ତି ଏଗୁଡ଼ା ସବୁ ପଶ୍ଚିମ ଉପକୂଳ। ଏଠି ସଠିକ୍ ଆନ୍ସର୍ଟି କ'ଣ ହେବ? ଏଠି ଦେଇଛି ପଶ୍ଚିମ, ପଶ୍ଚିମ ଦେଇଥିଲା, ସେଥିପାଇଁ ଆମର ସଠିକ୍ ଆନ୍ସର୍ଟି ହେବ ଅପସନ୍ ଏ ସାବରମତୀ, ନର୍ମଦା, ତାପ୍ତି। ଯଦି ଆପଣମାନଙ୍କୁ ଆଜି ପାଇଁ ଏତିକି। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମର ଏଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରି ସେମାନଙ୍କୁ ମଧ୍ୟ ପ୍ରିପାରେସନ୍ ସାହାଯ୍ୟ କରନ୍ତୁ। ଏହିପରି ଆଗକୁ ଆଗକୁ ମୁଁ ତୁମକୁ ପୁରା ଇଭିଏସ୍ର ସିଲାବସ୍ ଅନୁସାରେ କମ୍ପ୍ଲିଟ୍ କରିଦେବି। କ୍ୱେଶ୍ଚନ୍ ଟପିକ୍ ଆଜି କ୍ୱେଶ୍ଚନ୍ ଡିସ୍କସନ୍ କରିବି, ଯାହାଫଳରେ କି ଆପଣମାନେ କ'ଣ ଅଛି ଇଭିଏସ୍ରେ ଭଲ ମାର୍କ ହାସଲ କରିପାରିବେ। ପରବର୍ତ୍ତୀ ଭିଡ଼ିଓରେ ଆମେ କ'ଣ ଆଣିବା? ହିଷ୍ଟ୍ରି ପାର୍ଟରେ କ'ଣ ଅଛି ଆମେ ଖିଲଜି, ତୁଗଲକ ଆଉ କ'ଣ ଏ ଯେଉଁ ଲୋଧି ଡାଇନାଷ୍ଟି, ସ୍ଲେଭ୍ ଡାଇନାଷ୍ଟି ଆଉ ଏସବୁ ବିଷୟରେ ଆମେ କ'ଣ ଅଛି ଡିସ୍କସନ୍ କରିବା। ଆଜି ପାଇଁ ଏତିକି, ନମସ୍କାର।